ଦେଖନ୍ତୁ, ମୁଁ ପ୍ରଥମେ ସ୍ୱାଗତ କରିବି କମିଶନରେଟ୍ ପୋଲିସକୁ ଏବଂ ଭରତପୁର ପୋଲିସ ଷ୍ଟେସନକୁ ଯେ ସେମାନେ ଦୃଢ଼ ଭାବରେ ଦାଦା ବଟିକି ବନ୍ଦ କରିବା ପାଇଁ ଭୁବନେଶ୍ୱର ବସ୍ ମାଲିକ ସଂଘର ଯେ ଆମେ ଯେଉଁ ତିନୋଟି ସଂଘ ଅଛୁ ଆମର ସହଯୋଗ ମାଗିଛନ୍ତି, ଯାହା ପାଇଁ ଆଜି ଆମର ଏକ ମିଳିତ ବୈଠକ ହେଇଛି। ପୋଲିସ ସାହାଯ୍ୟ କରିବ ବୋଲି ଆମକୁ ସହଯୋଗର ହାତ ବଢ଼େଇଲାଠୁ ଆମେ ତାଙ୍କୁ ଅସହଯୋଗ କରିବାର କୌଣସି କାରଣ ନାହିଁ। ମୁଁ ଏଠି ସୂଚେଇ ଦେବାକୁ ଚାହେଁ ଯେ କୌଣସି ବସ୍ରେ ଯେଉଁ ନିଶାଦ୍ରବ୍ୟ ଆସୁଛି ତାକୁ ବସ୍ର ଯେଉଁ ସେମାନେ ତ ତାଙ୍କର ବେଗ୍ ଭିତରେ ଆଣୁଛନ୍ତି। ଏବେ ଦେଖିବେ ବହୁତ ଝିଅମାନେ ପଛପଟ ବେଗ୍ରେ ନେଇକି ଆସୁଛନ୍ତି ମାଲକାନଗିରିରୁ, ରାୟଗଡ଼ାରୁ, ନବରଙ୍ଗପୁରରୁ, ଆପଣଙ୍କର ଫୁଲବାଣୀ ପଟରୁ, ଗଜପତିରୁ। ଆମର କଣ୍ଡକ୍ଟରର ଆଇନଗତ କୌଣସି ପାୱାର ନାହିଁ, ସିଏ ଯାଇକିରି କୌଣସି ପାସେଞ୍ଜରର ବେଗ୍ ଖୋଲିକି ସର୍ଚ୍ଚ କରିପାରିବ। ତା ଭିତରେ ସେ ଧରା ହେଉଛନ୍ତି। ଧରା ହେଲା ପରେ ଯଦି ଆମେ ଦେଖୁଛୁ ତା ଦେହରେ ଷ୍ଟାଫ୍ ଇନଭଲ୍ଭ ଅଛନ୍ତି, ତାହେଲେ ଷ୍ଟାଫ୍ ନିଶ୍ଚିତ ଭାବରେ ଆଇନ ଅନୁସାରେ ଦଣ୍ଡ ମଧ୍ୟ ଭୋଗ କରିବେ। ସେଥିରେ ଆମେ କୌଣସି ବସ୍ ମାଲିକମାନେ ତାକୁ ଆପତ୍ତି ଜଣେଇବେ ନାହିଁ। କିନ୍ତୁ ମୋର କହିବା କଥା, ବସ୍ ଷ୍ଟାଣ୍ଡ ଭିତରେ ମଦ ଯେଉଁ ବିକ୍ରି ହେଉଛି ତାକୁ ବନ୍ଦ କରାଯାଉ। ମୁଁ ଧନ୍ୟବାଦ ଦେବି ଆମର ଫାଣ୍ଡି ହାବିଲଦାରଙ୍କୁ। ଏବେ 2 ଦିନ ତଳେ ସିଏ ଏଇ ହୋଟେଲମାନଙ୍କ ଭିତରୁ ମଦ ବିକ୍ରି ହେଉଥିଲା, ତାକୁ ଧରିଛନ୍ତି ଏବଂ ସେ ଫରୱାର୍ଡ ମଧ୍ୟ ହେଇଛି। ମୁଁ ଧନ୍ୟବାଦ ଦେଉଛି, କାମ ହେଉଛି। କିନ୍ତୁ ସେମାନେ ଲୁଚେଇକିରି ଯେମିତି ଆପଣଙ୍କର ଏବେ ସ୍ୱିଗି ଅଛି, ଆଉ ଆପଣଙ୍କର ଆରଟା କ'ଣ ଯେଉଁ ଦେଉନାହାନ୍ତି ଘର ଘର ଖାଇବା ବୁଲିବାକୁ, ସେ ସେଇ ସିଷ୍ଟମ ମଦ ବି ହେଇଗଲାଣି। ଆପଣ ଅନ୍ ଫୋନ୍ କଲେ ବସ୍ରେ ଆସିକିରି ଆପଣଙ୍କର ପଲିଥିନ୍ ପହଞ୍ଚିଯିବ, ଏ ଅସୁବିଧା କିଛି ନାହିଁ। ତ ଏଇଟା ସରକାରଙ୍କ ତ ପ୍ରସାର, ରେଭିନ୍ୟୁ ଅଧିକା ଚାଲୁ, ଆମର କିଛି ଅସୁବିଧା ନାହିଁ। କିନ୍ତୁ ବସ୍ ଷ୍ଟାଣ୍ଡରେ ଟିକେ କମ୍ ହେଲେ ମୁଁ ଭାବୁଛି ସରକାରଙ୍କ ପାଇଁ ସୁବିଧା, ଜନସାଧାରଣଙ୍କ ପାଇଁ ସୁବିଧା, ଏଠି ମହିଳାମାନେ ଟିକେ ସୁରକ୍ଷିତ ରହିପାରିବେ। ବଡ଼ ସୁନ୍ଦର ବସ୍ ଷ୍ଟାଣ୍ଡ ହେଲା, 5T ବିରାଟ ବଡ଼ ବସ୍ ଷ୍ଟାଣ୍ଡ ସେଠି କରୁଛନ୍ତି। ଗୋଟେ ଟେମ୍ପୋରାରୀ ବସ୍ ଷ୍ଟାଣ୍ଡ ଏଠି ତିଆରି ହେଲା, ବହୁ କଷ୍ଟ। ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି, ଆପଣମାନଙ୍କ ଥ୍ରୁରେ ମୁଁ ପାଟିତୁଣ୍ଡ କରିବା ଠାରୁ ଏଠି ହାଇମେକ୍ସ ଲାଇଟ୍ ଜଳିଲା। ନହେଲେ ସେ କଣ୍ଟ୍ରାକ୍ଟର କହିଲା ମୁଁ ବିଲ୍ ଦେବିନି, ଏତେ ବିଲ୍ ହେଉଛି କେଉଁଠି ମୁଁ ଦେବି, ମୁଁ ଦେବିନି, ଅନ୍ଧାର କରି ରଖିଲା। ଆମେ ତାଙ୍କୁ ଜୋର ଜବରଦସ୍ତି କରି ମାଲିକ ସଂଘ ତରଫରୁ ଆମେ ଯେତେବେଳେ ପ୍ରେସ୍କୁ ଗଲୁ, ସିଏ ଏ ଲାଇଟ୍ର ବ୍ୟବସ୍ଥା କଲା। ଆପଣ ଦେଖନ୍ତୁ, ବାମ ପଟେ ଗୋଟେ କରିଛନ୍ତି ପାସେଞ୍ଜର ସେଡ୍, ଏଠି ରହୁଛି 800ରୁ 1000 ବସ୍, ଗୋଟିଏ ସେଡ୍ରେ କେତେ ଲୋକ ବସିବେ, ସିଏ ମଧ୍ୟ ଠିକ୍ ଭାବରେ କରାଯାଇ ନାହିଁ। ଆପଣ ଦେଖିବେ ବର୍ଷା ହେଲେ ତା ଭିତରେ ଗାଈ ପଶୁଛନ୍ତି, ଗୋବର ହେଇଯାଉଛି, ତା ଦେହରେ ଦୂର ଦୂରାନ୍ତରୁ ଯେଉଁମାନେ ମହିଳାମାନେ ଆସୁଛନ୍ତି, ପାସେଞ୍ଜର ମାନେ ବହୁ କଷ୍ଟରେ ରହୁଛନ୍ତି। ଆମେ ଭୁବନେଶ୍ୱର ସଂଘ ତରଫରୁ ସିଦ୍ଧାନ୍ତ ନେଇଛୁ ତା ଭିତରେ ଲାଇଟ୍ ଏବଂ ଫ୍ୟାନ୍ ଏବଂ ସାଇଡ୍ରେ ଆମେ ଗୋଟେ ଶୌଚାଳୟ ତିଆରି କରୁଛୁ ଏବଂ ମଦର କେୟାରର ଗୋଟେ ସେଣ୍ଟର କରୁଛୁ, ଯେଉଁଠି ତାର ମା ତାର ପିଲାର ଯତ୍ନ ନେଇପାରିବ। ଯେଉଁ ଦୂର ଦୂରାନ୍ତରେ ବସ୍ରେ ଯାଉଛନ୍ତି ତାଙ୍କର ସବୁ ପ୍ରକାର ଆମିନିଟାଇଜ୍ ଆମେ ରୋଟରୀ ସାଙ୍ଗରେ ମିଶିକି କରିବାକୁ ଆରମ୍ଭ କରୁଛୁ ମଧ୍ୟ। ଏଇ ଡିସେମ୍ବର ମାନେ ଭାବୁଛୁ ଲକ୍ଷ୍ମୀ ପୂଜା ପରେ ପରେ କାମ ସାରିଦେବୁ। ମୋର ପୋଲିସକୁ ଗୋଟିଏ ଅନୁରୋଧ, ଏଠି ଆପଣ ଦେଖିବେ ସନ୍ଧ୍ୟା ହେଇଗଲେ ହିଞ୍ଜିଡ଼ା ମାନେ ଆଉ ବସେଇ ଉଠେଇ ଦେଉନାହାନ୍ତି। ପାସେଞ୍ଜର ମାନଙ୍କଠୁ, ଗାଡ଼ିମାନଙ୍କ ଠାରୁ ଦୃଢ଼ ମାନେ ଜବରଦସ୍ତି ପଇସା ଆଦାୟ କରାଯାଉଛି। ଏବେ ହାବିଲଦାର ତାଙ୍କୁ ଜବରଦସ୍ତି ନେଇ ଥାନାରେ ବସେଇଥିଲେ। ତାଙ୍କ ପାଇଁ ଏଠି କିଛି ଷ୍ଟାଫ୍ ଦରକାର। ଫାଣ୍ଡି ହେଇଗଲେ ହେବନି, ଫାଣ୍ଡି ପାଇଁ ଷ୍ଟାଫ୍ ଦରକାର। ମୁଁ ଅନୁରୋଧ କରୁଛି ଡିସିପି ଏବଂ ସିପି ସାର୍ଙ୍କୁ, ଏଠି କିଛି ଷ୍ଟାଫ୍ ବଢ଼ାନ୍ତୁ ଆଉ କିଛି ହୋମଗାର୍ଡ ଦିଆଯାଉ, ଲେଡି ହୋମଗାର୍ଡ ଦିଆଯାଉ, ଯେଉଁଠି ଏମାନେ ତାକୁ ଠିକ୍ ଭାବରେ କରିପାରିବେ। ମୁଁ ଧନ୍ୟବାଦ ଦେବି ଭରତପୁର ଆଇଆଇସି ସାର୍ଙ୍କୁ ଯେ ଆମେ ଯେତେବେଳେ ଡାକିଛୁ ସେ ଆସିଛନ୍ତି। କିନ୍ତୁ କ'ଣ କରାଯିବ, ସେଠି ଗାଡ଼ିର ଅଭାବ, ସେଠି ଗୋଟେ ଗାଡ଼ି ଦିଆଯାଉ। ବରମୁଣ୍ଡା ବସ୍ ଷ୍ଟାଣ୍ଡ ଆପଣ ଦେଖନ୍ତୁ, ଯଦି 700 ବସ୍କୁ ଆମେ ଆଖି ଆଗରେ ନେବା ଏବଂ 50 ସିଟ୍ର ଗାଡ଼ିକୁ ଆଖି ଆଗରେ ନେବା, 50%ର ଲୋଡ୍ ଦେଖିବା, ତାହେଲେ ଦିନରୁ ରାତି ଭିତରେ 40,000 ଲୋକଙ୍କର ଏଠି ସମାଗମ। ଯେ 40,000 ଲୋକକୁ ସମାଗମକୁ ପୋଲିସ ଜାଣିଛି ଯେ କେତେ ଡେଭଲପ୍ କଲେ ବା କେତେ ପୋଲିସ ଏଠି ରଖିଲେ ସିଏ ସେଇଟାକୁ ସଚୋଟ ଭାବରେ ଠିକ୍ ଭାବରେ ତାକୁ ପ୍ରତିରୋଧ କରିପାରିବ, ସାର୍ ଜାଣିଛନ୍ତି। ମୁଁ ସେଥିପାଇଁ ଅନୁରୋଧ କରୁଛି ଏତିକି ଲୋକର ସମାଗମ ପାଇଁ ସେ ପୋଲିସର ବ୍ୟବସ୍ଥା କରନ୍ତୁ।